ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ପଛରେ ରହସ୍ୟ କ'ଣ ପ୍ରଭୁ ରଖିଛନ୍ତି? ଗଣପତି ଭଟ୍ଟଙ୍କର ମନ ଭିତରେ ବିନାୟକଙ୍କର ଚିନ୍ତାଧାରାକୁ ନେଇ ପ୍ରଭୁ ଯେଉଁ ଗଜାନନ ବେଶ ହେଲେ, ୟା ପଛରେ ଆଉ ଏକ ନିହିତ ଉଦ୍ଦେଶ୍ୟ ଅଛି। ପ୍ରଭୁ ଭକ୍ତମାନଙ୍କୁ ବିଭିନ୍ନ ବିଭାଗରେ ବିଭାଗୀକରଣ କରିଛନ୍ତି। କିଛି ଅହଙ୍କାରକୁ ନେଇଥାନ୍ତି ଭକ୍ତ, ଅହଙ୍କାରୀ ଭକ୍ତ। କିଛି ଧନକୁ ନେଇ ମଧ୍ୟ ଧନଶାଳୀ ଭକ୍ତ ଥାନ୍ତି। କିଛି ମାନକୁ ନେଇ ମଧ୍ୟ ମାନଶାଳୀ ଭକ୍ତ ଥାନ୍ତି। କିଛି ଜିଜ୍ଞାସା ଚିନ୍ତା କରିବା ଉଦ୍ଦେଶ୍ୟରେ ମଧ୍ୟ ଜିଜ୍ଞାସୁ ଭକ୍ତ ଥାନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଲୀଳାର ମୁଖ୍ୟ ଉଦ୍ଦେଶ୍ୟ ଭକ୍ତମାନଙ୍କୁ ପରିଚୟ ସୃଷ୍ଟି କରାଇବା ସମାଜରେ ଏବଂ ତାଙ୍କୁ ସଜାଡ଼ିବା। ତେଣୁ ଆଜି ଗଜାନନ ବେଶରେ ପ୍ରଭୁ କେଉଁ ଅହଙ୍କାରୀ ଭକ୍ତର ଅହଙ୍କାରକୁ ଭାଙ୍ଗିଛନ୍ତି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କରାଇଛନ୍ତି, ଆକୁ ଆମେ ଏଇ ଚ୍ୟାନେଲରେ ଆଜି ରାତି 10:30 ବେଳେ ଆଲୋଚନା କରିବା। ଆପଣମାନେ ନିଶ୍ଚିତ ରୂପରେ ପାଇବେ।